ମହାଯାତ୍ରାରେ ମହାରଥୀ, ଅଧା ରହିଗଲା ରାଜନୀତି। ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଇହଧାମ ଛାଡ଼ିଛନ୍ତି ସତ, କିନ୍ତୁ ତାଙ୍କ ନୀତି ଆଦର୍ଶ ଆଗକୁ ଅନେକଙ୍କୁ ଅନୁପ୍ରାଣିତ କରିବ। ଏମିତି କିଛି ଭାବଗମ୍ଭୀର ଶବ୍ଦରେ ପ୍ରଦୀପ ମହାରଥୀଙ୍କୁ ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଗୃହ ଆରମ୍ଭରୁ ପିପିଲି ବିଧାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବକୁ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ସମର୍ଥନ କରିବା ସହ ନିଜର କିଛି ସ୍ମୃତି ସମ୍ପର୍କରେ ବିବୃତି ମଧ୍ୟ ରଖିଥିଲେ। ଏପରିକି କିଛି ସଦସ୍ୟ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା।
ପ୍ରଦୀପ ମହାରଥୀଙ୍କ ପାଇଁ ଆଜି ଗୃହରେ ଶୋକ ପ୍ରସ୍ତାବ ଆଣିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳର ନେତା। ଆଜି ମହାରଥୀଙ୍କର ଅବର୍ତ୍ତମାନରେ ମହାରଥୀଙ୍କୁ ଝୁରୁଛି ବିଧାନସଭା। ଗୃହରେ ମହାରଥୀଙ୍କର ସ୍ମୃତିଚାରଣ ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତ ବିଧାୟକ। ଶୋକ ପ୍ରସ୍ତାବକୁ ସମର୍ଥନ କରି ଦୁଃଖିତ ଓ ମର୍ମାହତ ବୋଲି ବିବୃତ୍ତି ରଖିଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସେହିପରି ତାଙ୍କର ବିୟୋଗରେ ଗୃହରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିରୋଧୀ ଦଳର ସଦସ୍ୟ ତାରା ପ୍ରସାଦ ବାହିନୀପତି। ପ୍ରଦୀପ ମହାରଥୀଙ୍କର ସହ ବିତାଇଥିବାର ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ତାରା।
ମୋତେ ସାଙ୍ଗରେ ନେଇକି ବିଜୁବାବୁଙ୍କ ପାଖକୁ ଯାଇଥିଲେ। ବିଜୁବାବୁ କହିଲେ, ତମେ ଦି ଜଣ ଯଦି MLA ହେଇଯିବ, ସେ ଘର ସେ ବିଧାନସଭା ଭାଙ୍ଗିଦବ। ସେ ଆଗେଇକି ତତେ ମୁଁ ପଛେ MLA କରିବି ବୋଲି କହିଥିଲେ। ମନେ ପଡୁଛି ଆଜି ତାଙ୍କ ପିଲା, ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀକୁ ଦେଖିଲା ପରେ ବାସ୍ତବ କ୍ଷେତ୍ରରେ ସାର୍ ବଡ଼ ଚାଲିଗଲା, ବହୁତ କଷ୍ଟ ହେଉଛି, ତା ହୃଦୟ ବହୁତ ଖୋଲା ହୃଦୟ ସାର୍।
କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା ମଧ୍ୟ କିଛି ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇଥିଲେ। ବିଜେପି ବିଧାୟକ କୁସୁମ ଟେଟେ ନିଜ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ।
1985 ମସିହା ଯେତେବେଳେ ସେ ନିର୍ବାଚନରେ ହାରି ଯାଇଥିଲା, ସେତେବେଳେ ଗୋଟିଏ ଯାତ୍ରାପାଟିର ଡାଇଲଗ ହେଇଥିଲା, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଆଜି ତାକୁ ମୁଁ ସ୍ମରଣ କରୁଛି, ମୁଁ ଦୋହରାଉଛି, ମରି ନାହିଁ ମହାରଥୀ, ସରିବ ନାହିଁ ରାଜନୀତି।
ମୁଁ ବିଧାନସଭା ଯେତେବେଳେ ଏଣ୍ଟ୍ରି କରେ, ମୁଁ ଗୋଟେ ଆୱାଜ ଦିଆରେ ପ୍ରଦୀପ ବୋଲି ଡାକେ, ସେ ମୋତେ ଭାଲୁ ବୋଲିକି ଜୋରିକି ଡାକେ। ବିଧାନସଭାରେ ତାର ମୋର, ମୁଁ ବିଧାୟକ ନଥିଲି, ସିଏ ବି ବିଧାୟକ ନଥିଲା, ସେତେବେଳେ ଆମେ ସାଙ୍ଗ ହେଇଥିଲୁ। ମୁଁ ପୋଲିସର ସଭାପତି ଥିଲି। ଆମେ ଦି ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ ଏକ ଆମ ଦୁଃଖ। ସେ ଯୋଉ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ।
ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ପାଇଁ ସମସ୍ତେ ଶୋକବାର୍ତ୍ତା ଯେତେବେଳେ ଆଲୋଚନା ହେଉଥିଲା, ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ଯାଇଥିଲା ଏବଂ ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରାନ୍ତୁ ଏବଂ ପରିବାରକୁ ସତ୍ସାହସ ଦିଅନ୍ତୁ, ସେମାନେ ସମାଜରେ ପୁନର୍ବାର ସାଧାରଣ ସ୍ଥିତିକୁ ଆସନ୍ତୁ।
ମହାରଥୀଙ୍କର ସ୍ମୃତିଚାରଣ କରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମହାରଥୀଙ୍କୁ ଜଣେ ସଫଳ ରାଜନେତା ଓ ଜନପ୍ରିୟ ନେତା ବୋଲି କହିଥିଲେ। ସ୍ୱର୍ଗତ ମହାରଥୀ କେବଳ ଜଣେ ସଫଳ ରାଜନେତା ନଥିଲେ, ବରଂ ଜଣେ ସଫଳ ଚାଷୀ ମଧ୍ୟ ଥିଲେ। ଲୋକଙ୍କର ସୁରକ୍ଷା ପାଇଁ ସେ ସବୁ ସ୍ତରକୁ ଯାଉଥିଲେ। 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ ପରେ ଏକ ଘଟଣାବଳୀକୁ ଉପସ୍ଥାପନ କରି ତାଙ୍କର ଜନପ୍ରିୟତା ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ। ବାଚସ୍ପତି ମଧ୍ୟ ପ୍ରଦୀପ ମହାରଥୀଙ୍କ ସହ କିଛି ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇଥିଲେ।
ଯେତେବେଳେ ଆମେ କୌଣସି ସାଧାରଣ ସଭାକୁ ଯାଉ କିମ୍ବା ମିଟିଂକି ଯାଉ, ଯଦି ପ୍ରଦୀପ ମହାରଥୀ ଆମ ସାଥିରେ ଯାଇଛି, ପବ୍ଲିକ ରହି ଛାଡ଼ନ୍ତି ଯେ ନାଟୁ ଭାଇ ପ୍ରଥମେ କୁହନ୍ତୁ।
You are so popular. ଏବଂ 1995 ମସିହାରେ ଯେତେବେଳେ ସିଏ ବିଧାନସଭାକୁ ହାରିଗଲେ, ଆପଣମାନେ ତ ସବୁ ବିଧାୟକ ହେଇଗଲେ, କିନ୍ତୁ ମୋତେ ମୋର ପେଟ ପାଟଣା ପାଇଁ କିଛି କରିବାର ଅଛି, ତେଣୁ ମୁଁ ଗୋଟେ ଅପେରା ପାର୍ଟି କରିବାକୁ ଯାଉଛି, କଳିଙ୍ଗ ଅପେରା। 2000 ମସିହାରେ ସେ ଅପେରା ପାର୍ଟି ତାର ଆରମ୍ଭ ହେଲା।
ମହାରଥୀଙ୍କର ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।